ଆଉ ଅଳ୍ପେ ଦିନେ ଆଶା ହୋଇବ ପୂରଣ। ଏବେ ମୁଁ ଆସୁଅଛି।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ। ହେ ମାତା ତ୍ରିଜଟା, ତୁମକୁ ଏହି ପୁତ୍ରର କୋଟି କୋଟି ପ୍ରଣାମ ମା। ତୁମେ ତ ଏହି ଲଙ୍କା କଟକରେ ମୋର ମାତାଙ୍କର ରକ୍ଷାକାରୀ। ଏ ହତଭାଗା ପୁତ୍ରର ତୁମକୁ ମୋର କୋଟି କୋଟି ପ୍ରଣାମ ମାତା, ତୁମକୁ ମୋର କୋଟି କୋଟି ପ୍ରଣାମ।
ଶିଶୁପା ବୃକ୍ଷ ଡାଳରେ ହନୁ ବସିଥିଲା।
ଜୟ ଶ୍ରୀରାମ।
ଶିଶୁପା ବୃକ୍ଷ ଡାଳରେ ହନୁ ବସିଥିଲା।
ଜୟ ଶ୍ରୀରାମ।
ଅଟନ୍ତି ଜନକ ସୁତା, ଅଟନ୍ତି ଜନକ ସୁତା, ଷଷ୍ଠୀ ଛାଡ଼ିଲା ହିଁ, ଷଷ୍ଠୀ ଛାଡ଼ିଲା।
ଜୟ ଶ୍ରୀରାମ।
କେଉଁ ରୂପେ ଦେଖା ଦେବି ଭବଇ ମନରେ, କେଉଁ ରୂପେ ଦେଖା ଦେବି ଭବଇ ମନରେ। ପ୍ରଭୁଙ୍କର କୀର୍ତ୍ତି ବସି, ମୋ ପ୍ରଭୁଙ୍କର କୀର୍ତ୍ତି ବସି, ଗାଇବି ଡାଳରି ମା, ଗାଇବି ଡାଳରି। ରାମ କାହାଣୀ ଶୁଣ ମା, ରାମ କାହାଣୀ, ରାମ କାହାଣୀ ଶୁଣ ମା, ରାମ କାହାଣୀ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କିଏ ତମେ?
ମା, ମୁଁ ପ୍ରଭୁଙ୍କର ଦୂତ ମା।
କିଏ ତମେ ଗୁପ୍ତେ ରହି ରାମ ନାମ କରୁଛ ପ୍ରକାଶ?
ମୁଁ ସେଇ ହତଭାଗା ସେବକ ମା।
ନା ନା,
ଏ କଣ କହୁଛ ମା?
ଏ ସ୍ୱପ୍ନ କିବା ଦେଖୁଅଛି ମୁହିଁ?
ନା ମାତା।
ହାୟରେ ବିଧାତା,
ମାତା,
ଏ ଦୁଃଖ ଉପରେ ଦୁଃଖ ଦେଲୁ ଆଣି।
ଧୈର୍ଯ୍ୟ ଧର ମା।
ଏ ଦୁଃଖ ଉପରେ ଦୁଃଖ ଦେଲୁ ଆଣି।
ଅଯୋଧ୍ୟା ଦେଶ ନୃପତି ନାମ ଦଶରଥ। ତିନି ରାଣୀ ଗର୍ଭ ଜାତ ହେଲେ ଚାରି ଭ୍ରାତ। ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ।
ସୀତା ବନକୁ ଆଇଲେ। ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ।
ଖାଲି କଣ ସେତିକି ମାତା?
ଇଏ ପାଦର କଠାଉ ନେଇ ଫେରିଲେ ଭରତ, ସତ୍ୟ ପାଳି ପ୍ରଭୁ ରାମ ଗଲେ ବନବାସ। ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ।
ହଁ ମା।
ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ।
କିଏ ତୁମେ?
ମା,
କିଏ ତୁମେ? କାହିଁକି ମୋ ସହିତ ଛଳନା କରୁଛ?
ନା ମା, ନା।
କାହିଁକି ଏତେ ଦିନ ଏ ଗଛରେ କି ସେ ପାଣି ଦଉଛ?
ମା,
ଏ ଗଛ ତ କେବେଠୁ ମରି ପଡ଼ିଛି ଏଠି।
ହେ ମାତା, ଆଉ କ୍ରନ୍ଦନ କରନ୍ତୁ ନାହିଁ ମା,
କାହିଁକି ଏ ମଲା ଗଛରେ ପାଣି ଟୋପାଏ ଦେଉଛ?
ଧୈର୍ଯ୍ୟ ଧର ମା।
କିଏ ତୁମେ?
ମୁଁ ତୁମରି ପୁତ୍ର ମା।
କିଏ ତୁମେ? ବାରମ୍ବାର ରାମ ନାମ କରୁଛ ପ୍ରକାଶ।
ରାମ ତ ମୋର ଜୀବନ ମା।
ଜାଣିଥିଲେ ଆଉ କିଛି କରନ୍ତୁ ପ୍ରକାଶ।
କି ଗୁଣ ଗାଇବି ମା, ମୋର ପ୍ରଭୁଙ୍କର ତ ଅପାର ମହିମା। ହେ ମାତା, ମୋର ପ୍ରଭୁ ରାମଚନ୍ଦ୍ର ଯଦି ଆପଣଙ୍କୁ ନ ଦେଖିବେ, ସେ ପଣ କରିଛନ୍ତି ମା,
ସେଇ ମାଲ୍ୟବନ୍ତ ପର୍ବତ ଉପରେ
ତାଙ୍କର ପ୍ରାଣକୁ ସେ ତ୍ୟାଗ କରିଦେବେ ମା। ହଁ ମା, ତାଙ୍କରି ପ୍ରାଣକୁ ସେ ବଳିଦାନ ଦେବେ।
ହେ ମାଲ୍ୟବନ୍ତ ପର୍ବତରେ ଶ୍ରୀରାମ ଲକ୍ଷ୍ମଣ ସୀତାଙ୍କୁ ନ ପାଇ ପ୍ରଭୁ କରନ୍ତି କ୍ରନ୍ଦନ ମାତା, କରନ୍ତି କ୍ରନ୍ଦନ। ନ ପାଇ ଜାନକୀ ସୁଗ୍ରୀ ସଙ୍ଗେ ମିତ୍ର ହେଲେ, ମିତ୍ର ଛଳି ବାଳି ମାରି ସୁଗ୍ରୀ ରାଜା କଲେ ପ୍ରଭୁ, ସୁଗ୍ରୀ ରାଜା କଲେ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ମା,
ଶ୍ରୀରାମ ନାମକୁ
ଜୟ ଶ୍ରୀରାମ।
ସୀତା କର୍ଣ୍ଣରେ ଶୁଣିଲା, ଆନନ୍ଦ ମନ ହୋଇଲା, ବୃକ୍ଷକୁ ଚାହିଁଲା ରେ।
ମାତା,
ବୋଲେ କି ରାମ ନାମ ମତେ ଶୁଣାଇଲା, ଜନ୍ମ ଅନ୍ଧକୁ କି ଅବା ଚକ୍ଷୁଦାନ ଦେଲା ରେ। ଚିରକାଳ ଭକ୍ଷିକି ବା ପାଇଲା ଅମୃତ,
ମାତା,
କର୍ଣ୍ଣେ ଶୁଣାଇଲା ମତେ ରାମ ନାମ ଅମୃତ ରେ।
ଧୈର୍ଯ୍ୟ ଧର ମା। ଜୟ ଶ୍ରୀରାମ।
କିଏ ତୁମେ ସତ୍ୟ କୁହ
ମା,
ମୋହର ବ୍ରତ, ଶିବ ବୋଲେ ନହିଲେ କରିବି ଭସ୍ମୀଭୂତ।
ନାଇଁ ମା, ଏତେ ବଡ଼ ଅଭିଶାପ ଦିଅନ୍ତୁ, ମୁଁ ତୁମରି ପୁତ୍ର ମା, ପ୍ରଭୁ ରାମଚନ୍ଦ୍ରଙ୍କର ଦୂତ ମୁଁ।
କିଏ ତୁମେ?
କାହିଁକି ଏତେ ବଡ଼ ଅଭିଶାପ ଦେଲ?
କିଏ ତୁମେ ବାରମ୍ବାର ରାମ ନାମ କରୁଛ ପ୍ରକାଶ?
ମୁଁ ସତ କହୁଛି ମା।
ଯଦି ମାୟା ରୂପେ ଆସିଥିବୁ ମୋର ପାଶ, ଯଦି ମାୟା ରୂପେ ଆସିଥିବୁ ମୋର ପାଶ, ଦେଉଅଛି ଶାପ୍ୟ ହୋଇ ଯାଅ ଭସ୍ମ।
ଜୟ ଶ୍ରୀରାମ। ରେ ବଚନ ଶୁଣି ହନୁ ଡାଳୁ ଓହ୍ଲାଇଲା। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ମାତା ମଞ୍ଜନା ମୁହିଁ ପ୍ରଭୁଙ୍କର ଦୂତ।
ଜୟ ଶ୍ରୀରାମ। ମତେ ଥରୁଟେ ବିଶ୍ୱାସ କରନ୍ତୁ, ପ୍ରଭୁ ରାମଚନ୍ଦ୍ରଙ୍କର ସେବକ ମୁଁ।
ଏକମାତ୍ର ଅଛି ବାରାନିଧି ଡେଇଁ ଶ୍ରୀରାମଙ୍କ ଦୂତ ମାଗ ସତ୍ୟ ଏ ଅଟଇ।
ହଁ ମା, ମୁଁ ସତ୍ୟ କହୁଛି, ପ୍ରଭୁଙ୍କର ସେବକ ମୁଁ। ମାତା, ତୁମେ କାହିଁକି ଭୟ କରୁଛ ମା? ମୁଁ ମାୟାବୀ ନୁହେଁ, ମୁଁ ପରା ଅଯୋଧ୍ୟା ଠାକୁର ରାମଚନ୍ଦ୍ରଙ୍କର ଏଇ ହତଭାଗା ସେବକ। ଆପଣଙ୍କର ସନ୍ଧାନ ନିମନ୍ତେ ମୋର ପ୍ରଭୁ ରାମଚନ୍ଦ୍ର ମତେ ଏଇ ଲଙ୍କାଗଡ଼ ପଠାଇଛନ୍ତି ମା। ଏ ଥରୁଟି ଏହି ପୁତ୍ରକୁ ବିଶ୍ୱାସ କରନ୍ତୁ, ମୁଁ ସତ୍ୟ କହୁଛି, ପ୍ରଭୁଙ୍କର ସେବକ ମୁଁ। ମତେ ବିଶ୍ୱାସ କରନ୍ତୁ ମାତା, ମତେ ବିଶ୍ୱାସ କରନ୍ତୁ।
ନାଇଁ,
ମା,
କିପରି ବିଶ୍ୱାସ କରିବି ମୁଁ?
ଏ କଣ କହୁଛ ତୁମ୍ଭେ ମା?
କିପରି ବିଶ୍ୱାସ କରିବି ମୁଁ ଏ ପ୍ରଭୁଙ୍କର ଦୂତ ବୋଲି?
ମାତା,
ମାୟା ଦେଖାଇ ଆଣିଲା ଲଙ୍କାର ରାବଣ।
ମା,
କିପରି ବିଶ୍ୱାସ କରିବି ମୁଁ?
ଆଉ କ୍ରନ୍ଦନ କରନ୍ତୁ ନାହିଁ ମା।
କିପରି ବିଶ୍ୱାସ କରିବି ମୁଁ?
ତୁମେ କାହିଁକି ବିଶ୍ୱାସ କରିବ?
ଯଦି ତୁହି ରାମଦୂତ ଅଟୁ ହନୁବୀର,
ହଁ ମା,
ଯଦି ତୁହି ରାମଦୂତ ଅଟୁ ହନୁବୀର,
ମୁଁ ସତ୍ୟ କହୁଛି ମାତା।
କି କହି ଅଛନ୍ତି ପ୍ରଭୁ କୁହ ମୋ ଆଗର।
ତେବେ ଠିକ ଅଛି ମା,
ଯଦି ଏଇ ପୁତ୍ରକୁ
ନ ହୁଏ ବିଶ୍ୱାସ,
ତେବେ କହିଥିବା ପ୍ରଭୁ ଏକ ଗୁପତ ସନ୍ଦେଶ
ମୁଁ କରୁଛି ପ୍ରକାଶ ମା।
ଏବେ
ଶୁଣଟି ଏ ମନ।
ଏ ବିଭା କାଳେ ମଧୁ ସଜା କୂଳ ଦୀପ ଛୁଇଁ ନିୟମ କରିଛ ମାତା ସତ୍ୟଶୀଳା ମୁହିଁ ମା, ସତ୍ୟଶୀଳା ମୁହିଁ।
ହଁ ମା,
ନ ଛୁଇଁବ ଅନ୍ୟ ଅଙ୍ଗ ନ ବଳିବ ମତି, ପ୍ରଦୀପ ନାଇଁ ସତ୍ୟ କରିଅଛ ସତୀ ମାତା, କରିଅଛ ସତୀ।
କଣ ଏବେ ତ ବିଶ୍ୱାସ ହେଲା ନା ମା, ମୁଁ ପ୍ରଭୁ ରାମଚନ୍ଦ୍ରଙ୍କର ସେବକ ବୋଲି?
ନାଇଁ
ମାତା,
ହନୁମାନ,
କୁହନ୍ତୁ ମା।
ଆଉ କିଛି ଗୁପ୍ତ କଥା କରନ୍ତୁ ପ୍ରକାଶ।
ଏ କଣ କହୁଛ ମା? ଏବେ ବି ଏ ପୁତ୍ର ପ୍ରତି ନ ହୁଏ ବିଶ୍ୱାସ?
ନାଇଁ,
ତେବେ ଠିକ ଅଛି ମାତା,
ଆଉ ଏକ ପ୍ରଭୁଙ୍କର ଗୁପତ ସନ୍ଦେଶ
ଏବେ କହୁଅଛି ଶୁଣ ମା।
ଏ ଚିତ୍ରକୂଟେ ମୃଗ ମାଂସ ମା ଏ ସତୀ ଶୁକାଇଲ। ଜୟ ଶ୍ରୀରାମ। ହଁ ମାତା। ଏ ଚିତ୍ରକୂଟେ ମୃଗ ମାଂସ ମା ସତୀ ଶୁକାଇଲ। ଜୟ ଶ୍ରୀରାମ। ଶୟନ ନିଦ୍ରିତ ପ୍ରଭୁ ମା, ଶୟନ ନିଦ୍ରିତ ପ୍ରଭୁ ଜଗି ରହିଥିଲ ମା, ଜଗି ରହିଥିଲ। ମାତା, ଖାଲି କଣ ସେତିକି? ଏ ଖାଦ୍ୟ ଲୋଭୀ କାକ ଚଞ୍ଚୁମା ସ୍ତନେ ଘାତ କଲା। ଜୟ ଶ୍ରୀରାମ। ଶୟନ ନିଦ୍ରିତ ମଗ, ଶୟନ ନିଦ୍ରିତ ପ୍ରଭୁ ନିଦ୍ରା ଭଗ୍ନ ହିଲା ମା, ନିଦ୍ରା ଭଗ୍ନ ହିଲା। ହେଲେ ମା, କ୍ରୋଧରେ ମୋର ପ୍ରଭୁ ରାମଚନ୍ଦ୍ର ସେ କାକ ପକ୍ଷୀ ଉପରେ କଣ କଲେ ଜାଣିଛ ମା?
କଣ କଲେ ହନୁମାନ?
ହି ତୃଣ ଏକ ମନ୍ତ୍ରୀ କାକେ ଦେଲେ ସେ ପଠାଇ, ବୁଲିଲା ତିନି ଭୁବନ ନ ରଖିଲେ କେହି। ମା, ଏ ତିନି ମଣ୍ଡଳରେ ତାକୁ କେହି ରଖିଲେ ନାହିଁ ସେଇ କାକ ପକ୍ଷୀକୁ ମା। ଏ ତ ସେଇ ପ୍ରଭୁଙ୍କର ଲୀଳା ମାତା। ଶରଣ ପଶିଲା କାକ ପ୍ରଭୁ ଦୟା ହେଲା, ସେହି ଦୋଷେ କାକ ବାମ ଚକୁଟେ ରହିଲା। ଜୟ ସୀତାରାମ, ଜୟ ଶ୍ରୀରାମ। ହଁ ମା। ମାତା, ଆଉ କାହିଁକି କ୍ରନ୍ଦନ କରୁଛ? ଏବେ ତ ବିଶ୍ୱାସ ହେଲା ନା ମୁଁ ପ୍ରଭୁ ରାମଚନ୍ଦ୍ରଙ୍କର ସେବକ ବୋଲି?
ହନୁମାନ,
ମା।
ଜାଣିଲି ମୁଁ ଅଟୁ ରାମଦୂତ,
ମା।
ଜାଣିଲି ମୁଁ ଅଟୁ ରାମଦୂତ।
ମାତା।
ଏତେ ବଡ଼ କଥା ପ୍ରଭୁ କହିଛନ୍ତି ପାସ।
ହଁ ମା, କହିଥିଲେ ପ୍ରଭୁ ମୋର ପାଶେ।
ହନୁମାନ,
କୁହନ୍ତୁ ମାତା।
କି ସଂକେତ ଦେଇଛନ୍ତି ପ୍ରଭୁ ମୋର ପାସ? ଦିଅ ହନୁମାନ।
ମା, ପ୍ରଥମେ ଏହି ହତଭାଗା ପୁତ୍ରର ପ୍ରଣାମ ଗ୍ରହଣ କରନ୍ତୁ ମା, ମୋର ପ୍ରଣାମ ଗ୍ରହଣ କରନ୍ତୁ। ଦେଇଛନ୍ତି ମା, ମୋର ହସ୍ତରେ ପ୍ରଭୁ ରାମଚନ୍ଦ୍ର ଏକ ଅମୂଲ୍ୟ ସଂକେତ ଦେଇଛନ୍ତି। ଯେତେବେଳେ ଆସିଲି ମୋ ପ୍ରଭୁ।
ନିକଟୁ ଆସିବା ବେଳେ ମତେ କହିଥିଲେ, ହନୁରେ, ଯଦି ସତୀ ସୀତା ନ ଯିବେ ବିଶ୍ୱାସ, ଯଦି ସତୀ ସୀତା ନ ଯିବେ ବିଶ୍ୱାସ, ଶେଷରେ ହିଁ ଅମୂଲ୍ୟ ସଂକେତ ଦେଖାଇଲେ ତତେ ନିଶ୍ଚିନ୍ତ ବିଶ୍ୱାସ କରିବେ ଜଗତର ମା।
ହନୁମାନ,
ମା, ମୋର ହସ୍ତରେ ପ୍ରଭୁ ରାମଚନ୍ଦ୍ର କଣ ଦେଇଛନ୍ତି ଜାଣିଛ ମା?
କଣ ଦେଇଛନ୍ତି ହନୁମାନ?
ତୁମେ ସେଇ ଅମୂଲ୍ୟ ସଂକେତକୁ ଦେଖିଲେ ତୁମେ ନିଶ୍ଚିନ୍ତ ବିଶ୍ୱାସ କରିପାରିବ ମୁଁ ପ୍ରଭୁ ରାମଚନ୍ଦ୍ରଙ୍କର ଦୂତ ବୋଲି।
ହନୁମାନ,
କିନ୍ତୁ କଣ ଦେଇଛନ୍ତି ସେ ପ୍ରଭୁ ଜାଣିଛ ମାତା? ଇଏ ଦେଇଛନ୍ତି ପ୍ରଭୁ ମାତା ହି ମୁଦ୍ରିକା ମକର, ହେ ନାମାଙ୍କିତ ସ୍ୱର୍ଣ୍ଣ ମୁଦ୍ରା ଅଟେ ପ୍ରଭୁଙ୍କର। ହଁ ମା, ଦେଇଛନ୍ତି ପ୍ରଭୁ ମାତା ମୁଦ୍ରିକା ମକର, ନାମାଙ୍କିତ ସ୍ୱର୍ଣ୍ଣ ମୁଦ୍ରା ମା ଅଟେ ପ୍ରଭୁଙ୍କର। ବିଭା କାଳେ ଦେଇଥିଲେ ମାତା, ବିଭା କାଳେ ଦେଇଥିଲେ ଜନକ ପ୍ରିୟର ନାମାଙ୍କିତ ସ୍ୱର୍ଣ୍ଣ ମୁଦ୍ରା ଅଟେ ପ୍ରଭୁଙ୍କର। ମା, ଧୈର୍ଯ୍ୟ ଧର ମାତା, ତୁମେ ନ କର କ୍ରନ୍ଦନ, ସଦାଶିବ ବୋଲେ ମାଗୋ ଅଟେ ପ୍ରଭୁଙ୍କର। ହଁ ମା। ମାତା, ଏଇ ଦେଖନ୍ତୁ ମା, କି ସୌନ୍ଦର୍ଯ୍ୟ ହୋଇଛି ସେଇ ମୋର ପ୍ରଭୁଙ୍କର ଏହି ଆଙ୍ଗୁଳି ତ। ସତରେ ସତରେ କଣ ଆସିଛନ୍ତି ଏହି ଲଙ୍କା କଟକ ମୋର ଅଯୋଧ୍ୟା ଠାକୁର ପ୍ରଭୁ ରାମଚନ୍ଦ୍ର? କି ସୁନ୍ଦର ହୋଇଛି ମା। ହେ ରାଘବ, ଯଦି ଏ ପୁତ୍ର, ଯଦି ଏ ହତଭାଗା ସେବକର କିଛି ତ୍ରୁଟି ଥିବ, ମୋତେ କ୍ଷମା କରିବେ ପ୍ରଭୁ। ନିଅନ୍ତୁ ମା, ଏଇ ପରା ସେଇ ପ୍ରଭୁଙ୍କର ସେଇ ନାମାଙ୍କିତ ସ୍ୱର୍ଣ୍ଣ ମୁଦ୍ରା।
ଦିଅ ହନୁମାନ।
ନିଅନ୍ତୁ ମା।
ସଂକେତ ପାଇଣ ସେ ପାଇଣ ରୋଦନ କରନ୍ତି ରତ୍ନ ମୁଦିକୁ ଚାହିଣ ରତ୍ନ ମୁଦିରେ ଜାଣୁ ଜାଣୁ ହରାଇଲେ ବୁଦ୍ଧିରେ। ବିଭା କାଳେ ତୋତେ ମତେ ଦେଲେ ରାମ କରେ, ରାମ କରେ, ଛାଡ଼ି ତୁ ଆଇଲୁ କାହିଁ ଏ ବିପଦ ବେଳେ ରତ୍ନ ମୁଦିରେ, କି କରୁଥିବେ ମୋ ଦୟାନିଧି। ପ୍ରଭୁ ଶ୍ରୀ କରରେ ରହି ଦେଉ ଆଲିଙ୍ଗନ, ଆଲିଙ୍ଗନ, ସଦା ଶିବ ବୋଲେ ବିକଲା ଛାଡ଼ ଭିନ୍ନ ରତ୍ନ ମୁଦିରେ,
ମାତା, ଧୈର୍ଯ୍ୟ ଧର ମା,
ସତେ କି ଦେଖିବି ଦୟାନିଧି।
ନିଶ୍ଚିତ ଦେଖିବ ମାତା। ମା, ଧୈର୍ଯ୍ୟ ଧର ମାତା। ଏ ବିପଦ କାଳରେ ଶୋକ ନୁହେଁ ଉଚିତ ମା। ହେ ମାତା ଜଗତ ଜନନୀ, ଯଦି ତୁମେ ହୁଅ ବ୍ୟାକୁଳିତ, ତେବେ ବସ ମୋର ସ୍କନ୍ଧେ ମା। ମୁଁ ସତ୍ୟ କହୁଛି, ଭେଟାଇବି ନେଇ ପ୍ରଭୁ ଶ୍ରୀରାମଙ୍କର ପାଶେ ମା।
ନାଇଁ ନା ହନୁମାନ,
ମାତା,
ହନୁମାନ, ଗୁପ୍ତ ଅଟେ ତୋହର ଶରୀର, ସପ୍ତ ସିନ୍ଧୁ ବାରାନିଧି ଦୁର୍ଗମ ସାଗର।
ଏ କଣ କହୁଛ ମା?
କୁହ ହନୁ, କୁହ ହନୁ, ନେବ କି ପ୍ରକାର?
ମତେ କ୍ଷମା କରିବେ ମାତା, ଏ ମୋର ପ୍ରକୃତ ଶରୀର ନୁହେଁ, ଭୟ ଜାତ ହେବ ବୋଲି ମନେ କଲି ସ୍ଥିର।
ହନୁମାନ,
ତେଣୁ ମା, ମୋର ଏଇ ଶରୀରକୁ କ୍ଷୁଦ୍ର ରୂପ ଧରି ବସିଥିଲି ଏହି ବୃକ୍ଷର ଉପରେ ମା। ଏବେ ଏବେ ମୋର ପ୍ରକୃତ ଶରୀର ମୁଁ ବିସ୍ତାର କରୁଛି ମା। ଏବେ ମତେ ଦିଅନ୍ତୁ ଆଦେଶ। ଦେଖ ଏହି ନିଜ ରୂପ ଜନନୀ ଗୋମର, ହେ ଭୟ ଜାତ ହେବ ବୋଲି ମାତା ମନେ କଲି ସ୍ଥିର। ଜୟ ଶ୍ରୀରାମ। ହେ ଦେଖ ଏହି ନିଜ ରୂପ ଜନନୀ ଗୋମର, ହେ ଭୟ ଜାତ ହେବ ବୋଲି ମାତା ମନେ କଲି ସ୍ଥିର। ହେ ଧୈର୍ଯ୍ୟ ଧର ମାତା ତୁମେ ନକର କ୍ରନ୍ଦନ, ଶିବ କହେ ଭେଟାଇବି ମାତ ପ୍ରଭୁ ରଘୁରାମ। ମାତା, ଏବେ ତ ବିଶ୍ୱାସ ହେଲା ନା? ଆଉ ବିଳମ୍ବ ନ କରି ବସାଇ ପୁତ୍ରର କନ୍ଧରେ ମୁଁ ସତ୍ୟ କହୁଛି, ଭେଟାଇବି ନେଇ ଅଯୋଧ୍ୟା ଠାକୁର ପ୍ରଭୁ ରାମଚନ୍ଦ୍ରଙ୍କ ନିକଟେ।
ନାଇଁ ନାଇଁ ହନୁମାନ,
ମାତା,
ଅନ୍ୟ ଅଙ୍ଗ ନ ଛୁଇଁବି, କରିଛି ଶପଥ।
ମା,
ହନୁମାନ,
ତୁମେ ଭୟ କରୁଛ ସେଇ ପାପୀ ଦଶାନନକୁ ମା, କିଛି କରିପାରିବ ନାହିଁ। ସାମାନ୍ୟ ସେଇ ପାପୀ ଲଙ୍କ ସାଇଁ କି କରିବ ମୋର ମା? ହେ ମାତା, ଯାହାର ସ୍ୱାମୀ ପ୍ରଭୁ ରାମଚନ୍ଦ୍ର, ଯାହାର ପ୍ରଭୁ ରାମଚନ୍ଦ୍ର, ଛାର ମାୟା ଭିରାକ୍ଷାସ କି କରିବ ମୋର ମା? ମୋର କଥା ତୁମେ ଜମାରୁ ଚିନ୍ତା କରନ୍ତୁ ନାହିଁ। କିଛି ନ ଭାବି ବସ ମୋର ସ୍କନ୍ଧେ, ଭେଟାଇବି ନେଇ ଅଯୋଧ୍ୟା ଠାକୁର ପ୍ରଭୁ ରାମଚନ୍ଦ୍ରଙ୍କ ନିକଟେ ମା।
ନାଇଁ ହନୁମାନ,
ମା, କଣ କହୁଛ ମାତା?
ହନୁମାନ,
କୁହନ୍ତୁ ମା।
ଅନ୍ୟ ଅଙ୍ଗ ନ ଛୁଇଁବି,
ମାତା,
କରିଛି ଶପଥ।
ମା।
ଆଉ କଣ କହିଛି ଜାଣିଛ ହନୁମାନ?
କଣ କହିଛି ସେ ମା?
ଖଡ଼ଗେ ହାଣି ନେବ ପ୍ରାଣ,
ନାଇଁ ନାଇଁ
କରିଛି ଶପଥ।
ନାଇଁ ମାତା।
ସଦାଶିବ ବୋଲେ ଯାଇ, ସଦାଶିବ ବୋଲେ ଯାଇ, କୁହ ରଘୁନାଥରେ ହନୁ, ପ୍ରଭୁ ରଘୁନାଥ। ହନୁମାନ, ଏକ ମାସ କଣ୍ଠ ଦେଇ ଯାଇଛି ରାବଣ, ଏକ ମାସ ନ ଦେଖିଲେ ଶ୍ରୀରାମ ଲକ୍ଷ୍ମଣ,
ମା,
ଖଡ଼ଗେ ହାଣି ନେବ ପ୍ରାଣ, କରୁଛି ଶପଥ।
ନାଇଁ ମାତା, ନାଇଁ ମାତା, ଏଇ ବିପଦ କାଳରେ ଏ ଅଶୁଭ ବାକ୍ୟ ମୁଖରେ ଧରନ୍ତୁ ନାହିଁ ମା। କିଏ କହିଲା ତୁମ୍ଭେ ଅସତୀ ମା? ମୋର ପ୍ରଭୁ ରାମଚନ୍ଦ୍ର ନିଶ୍ଚିନ୍ତ ତୁମକୁ ଏହି ଲଙ୍କା କଟକରୁ ନେବେ ମା। ହୀନ କାନ୍ଦ ନ କାନ୍ଦ ଜନନୀ ଗୋ ମୋର, ତୁମେ ସତୀ ବୋଲାଇବ, ସଂସାରରେ ଯେତେ ଦିନ ରାମ ଥିବେ, ତୁମେ ସତୀ ବୋଲାଇବ ମା। ଦିଅନ୍ତୁ ଆଦେଶ ଜନନୀ ଗୋ ମାତା, ଯିବି ମୋ ପ୍ରଭୁ ପାଶର। ଦିଅନ୍ତୁ ସଂକେତ ନେବି ପ୍ରଭୁ ପାଶ, କହିବି ତାଙ୍କୁ ବୁଝାଇ ମା। ମାତା, ଆଉ ତୁମେ କ୍ରନ୍ଦନ କରନ୍ତୁ ନାହିଁ ମା। ମୁଁ ଆପଣଙ୍କର ଆଜ୍ଞା ମାନି ନିଶ୍ଚିନ୍ତ ଚାଲିଯିବି ମୋର ଅଯୋଧ୍ୟା ଠାକୁର ପ୍ରଭୁ ରାମଚନ୍ଦ୍ରଙ୍କ ନିକଟେ। କିନ୍ତୁ ଯେତେବେଳେ ଯିବି ମୋ ପ୍ରଭୁଙ୍କ ନିକଟେ, ପ୍ରଭୁ ତ ମତେ ନିଶ୍ଚିନ୍ତ ପଚାରିବେ, ହନୁରେ, ତୁ କଣ ପ୍ରକୃତରେ ଜଗତ ଜନନୀ ମାତା ସତୀର ସନ୍ଧାନ ନେଇ ଆସିଅଛୁ ମୋହରି ନିକଟେ?
ହନୁମାନ,
ମୁଁ କି ଉତ୍ତର ଦେବି ମା? ଆଉ କି ସଂକେତ ଦେଖାଇ ତାଙ୍କ ମନରେ ମୁଁ ବିଶ୍ୱାସ ଭରିବି? ହେ ମା, ମୋର ପଥ ଚାହିଁ ମୋର ପ୍ରଭୁ ଅଯୋଧ୍ୟା ଠାକୁର ରାମ ଲକ୍ଷ୍ମଣ ସେଇ ମାଲ୍ୟବନ୍ତ ପର୍ବତ ଉପରେ ମତେ ଅପେକ୍ଷା କରିଥିବେ ମା।
ହନୁମାନ,
ଯଦି ଆପଣଙ୍କ ପାଖରେ କିଛି ସଂକେତ ଅଛି, ଆଉ ଯୋଉ ସଂକେତ ଦେଖିଲେ ମୋର ସ୍ୱାମୀ ମୋତେ କରିବେ ବିଶ୍ୱାସ, ସେଇ ସଂକେତ ଦିଅନ୍ତୁ ମା। ସେଇ ସଂକେତ ନେଇ ଆନନ୍ଦରେ ଚାଲିଯିବି ମୁଁ ପ୍ରଭୁଙ୍କ ନିକଟେ। ଦିଅନ୍ତୁ ମା।
କି ଦେବି ସଂକେତ ଆଉ ଅଛି ମୋ ପାଶର?
କିଛି ବି ସଂକେତ ଦିଅନ୍ତୁ ମା, ନହେଲେ ପ୍ରଭୁ ମୋତେ କିପରି ବିଶ୍ୱାସ କରିବେ?
ହନୁମାନ
ମାତା,
କି ଦେବି ସଂକେତ ଅଛି ମୋ ପାଶର? କି ଦେବି ସଂକେତ ଅଛି ମୋ ପାଶର? ଏହି ମଥାମଣି ମାତ୍ର ସଂକେତ ମୋହର ହନୁମାନ ରେ, ଦିଅନେ ପ୍ରଭୁଙ୍କ ଚାମର ରେ।
ନାଇଁ ମା। ମା,
ବିବାହ କାଳେ ଦେଇଥିଲେ ପିତା ଦଶରଥ, ଦେଖିଲେ ବିଶ୍ୱାସ ଯିବେ ପ୍ରଭୁ ରଘୁନାଥ ହନୁମାନ ରେ, ଦିଅନେ ପ୍ରଭୁଙ୍କ ଚାମର ରେ। ହନୁମାନ,
ମା,
ଏହି ମଥାମଣି ମାତ୍ର ସଂକେତ ମୋର। ବିବାହ କାଳେ ଦେଇଥିଲେ ପିତା ଦଶରଥ।
ମାତା,
ନିଅ ହନୁ, ନିଅ ହନୁ, ଦିଅ ନେଇ ପ୍ରଭୁ ରଘୁନାଥ।
ଓ କ୍ରନ୍ଦନ କରନ୍ତୁ ନାହିଁ ମା। ମୁଁ ନିଶ୍ଚିନ୍ତ ଆପଣଙ୍କର ଏହି ମଥାମଣିକି ଦେବି ମୋର ପ୍ରଭୁଙ୍କ ନିକଟେ। ତେବେ ଦିଅନ୍ତୁ ମା।
ଜୀବନରେ ଟିକେ ନିଶ୍ୱାସ ନାହିଁ, ସିଏ କି ସମ୍ପର୍କ ଯୋଉ ସମ୍ପର୍କର କିଛି ନାହିଁ।
ଆଉ କାହିଁକି କାନ୍ଦୁଛ ମା? ମୋ ମନ କହୁଛି ମୋ ମନ କହୁଛି ନିଶ୍ଚିନ୍ତ ମୋର ପ୍ରଭୁ ଅଯୋଧ୍ୟା ଠାକୁର ତୁମକୁ ଏହି ଲଙ୍କା କଟକରୁ ଉଦ୍ଧାର କରିବେ। ତୁମେ ଚିନ୍ତା କରନ୍ତୁ ନାହିଁ ମା, ଏ ହତଭାଗା ପୁତ୍ର ଉପରେ ଏତିକି ବିଶ୍ୱାସ ରଖନ୍ତୁ। ଏଇ ସ୍ୱର୍ଣ୍ଣ ମଥାମଣି ଦେବୀ ମୁହିଁ ପ୍ରଭୁଙ୍କ ଛାମୁରେ ମା। ଏବେ ମତେ ଦିଅନ୍ତୁ ବିଦାୟ ମାତା। ଯିବା ବେଳେ ଏ ପୁତ୍ରକୁ ଏତିକି କଲ୍ୟାଣ କରନ୍ତୁ, ତୁମରି ସୁକଲ୍ୟାଣରେ ମତେ ଯେପରି ନ ପଡୁ ପ୍ରମାଦ। ଆସୁଛି ମା, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ମା, ଏବେ ଏ ପୁତ୍ରକୁ ଦିଅନ୍ତୁ ବିଦାୟ ମା।
କରୁଛି କଲ୍ୟାଣ, ତୋରେ ନ ପଡୁ ପ୍ରମାଦ। ଯେତେ ବିପଦ ଆସିବ ହୋଇବ ଖଣ୍ଡନ।
ଠିକ ଅଛି ମା,
ଯାଅ ହନୁମାନ।
ତେବେ ଆସୁଛି ମାତା। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତା।
ତପର ଦୁନିଆ ହବ, ସ୍ୱାର୍ଥପର ମଣିଷ ହବ, ସୁଖ ବଦଳରେ ଦୁଃଖ ଦେଇ ଆଜି ଏଡ଼େ ବେଦରଦି ମଣିଷ ହବ, କିଏ ଜାଣିଥିଲା ଏମିତି ହବ।
ହେ ପ୍ରଭୁ ରାଜୀବ ଲୋଚନ, ତମ ଭକ୍ତକୁ ସବୁବେଳେ ସହାୟ ହୋଇଥିବ ପ୍ରଭୁ। ତମ ଭକ୍ତକୁ ସବୁ ବିପଦରୁ ଉଦ୍ଧାର କରିବ, ଉଦ୍ଧାର କରିବ ପ୍ରଭୁ, ସବୁ ବିପଦରୁ ଉଦ୍ଧାର କରିବ।
ନିଶ୍ଚିନ୍ତରେ ବସିଥାଅ ମାତା, ଆଉ ଅଳ୍ପେ ଦିନେ ଆଶା ହୋଇବ ପୂରଣ। ଏବେ ମୁଁ ଆସୁଅଛି।
ହେ ମାତା ତ୍ରିଜଟା, ତୁମକୁ ହତଭାଗା ପୁତ୍ରର କୋଟି କୋଟି ପ୍ରଣାମ ମା। ତୁମେ ତ ହିଁ ମୋର ମାତାଙ୍କର ରକ୍ଷାକାରୀ। ତୁମକୁ ହତଭାଗା ପୁତ୍ରର କୋଟି କୋଟି ପ୍ରଣାମ ମା, କୋଟି କୋଟି ପ୍ରଣାମ।
ଶିଶୁପା ବୃକ୍ଷ ଡାଳରେ ହନୁ ବସିଥିଲା।
ଜୟ ଶ୍ରୀରାମ।
ଶିଶୁପା ବୃକ୍ଷ ଡାଳରେ ହନୁ ବସିଥିଲା। ଅଟନ୍ତି ଜନକ
ନାମ କରୁଛ ପ୍ରକାଶ?
ମୁଁ ପ୍ରଭୁଙ୍କର ସେବକ ମା।
ନା।
ମାତା,
ନା, ସ୍ୱପ୍ନ କିମ୍ବା ଦେଖୁଅଛି ମୁହିଁ।
ଏ କଣ କହୁଛ ମା?
ହାୟରେ ବିଧାତା, ଦୁଃଖ ପରେ ଦୁଃଖ ଦେଲୁ ଆଣି, ଦୁଃଖ ପରେ ଦୁଃଖ ଦେଲୁ ଆଣି।
ନାଇଁ ମା।
ଅଯୋଧ୍ୟା ଦେଶ ନୃପତି ହି ନାମ ଦଶରଥ, ତିନି ରାଣୀ ଗର୍ଭ ଜାତ ହେଲେ ଚାରି ଭ୍ରାତ। ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ। କୈକେୟୀ ବଚନ ଦଶରଥ ସତ୍ୟ କଲେ, ଶ୍ରୀରାମ ଲକ୍ଷ୍ମଣ ସୀତା ବନକୁ ଆଇଲେ। ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ।
ମା, ଖାଲି କଣ ସେତିକି ମାତା?
ହେ ପାଦର କଠଉ ନେଇ ଫେରିଲେ ଭରତ, ସତ୍ୟ ପାଳି ପ୍ରଭୁ ରାମ ଗଲେ ବନବାସ। ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ।
ମା,
କିଏ ତୁମେ?
ମୁଁ ତୁମରି ପୁତ୍ର ମା।
ଗୁପ୍ତେ ରହି ବାରମ୍ବାର ରାମ ନାମ କରୁଛୁ ପ୍ରକାଶ।
ମା,
ଜାଣିଥିଲେ ଆଉ କିଛି କର କୁହ ତୁମ ଆଗର।
ହେ ପଞ୍ଚବଟୀ ବନେଇଥିଲେ ମା କୁଟୀର କରିଣ, ହେ ପଞ୍ଚବଟୀ ବନେଇଥିଲେ ମା କୁଟୀର କରିଣ, ସୀତାଙ୍କୁ ଚୋରାଇ ନେଲା ମା, ସୀତାଙ୍କୁ ଚୋରାଇ ନେଲା ଲଙ୍କାର ରାବଣ ମା, ଲଙ୍କାର ରାବଣ। ରାମ ଜୟ ରାମ ଜୟ ଜୟ ରାମ ଜୟ ଜୟ ରାମ, ରାମ ଜୟ ରାମ ଜୟ ଶ୍ରୀ ରାମ ଜୟ ଜୟ
ସତ୍ୟ କହୁଛି ମା, ମୁଁ ମାୟାବୀ ରାକ୍ଷସ ନୁହେଁ। ମୁଁ ଅଯୋଧ୍ୟା ଠାକୁର ପ୍ରଭୁ ରାମଚନ୍ଦ୍ରଙ୍କର ହତଭଗା ସେବକ।
ନା।
ମା,
ନାଇଁ।
ଏ କଣ କହୁଛ ମାତା?
କି ପ୍ରକାର ବିଶ୍ୱାସ କରିବି?
ମାତା,
ଯଦି ଜାଣିଅଛ କିଛି ପ୍ରଭୁଙ୍କର, କୁହ ମୋ ଆଗର।
ମା, ତେବେ ଠିକ ଅଛି ମା। କହିଛନ୍ତି ପ୍ରଭୁ ଏକ ଗୁପତ ସନ୍ଦେଶ ମା, ଏବେ କହୁଅଛି ଶୁଣ।
ये ବିଭା କାଳୀ ମଧୁ ସଜା କୂଳ ଦୀପ ଛୁଇଁ ନିୟମ କରିଛ ମାତା ସତ୍ୟଶୀଳା ମୁହିମା, ସତ୍ୟଶୀଳା ମୁହି। ନ ଛୁଇଁବ ଅନ୍ୟ ଅଙ୍ଗ ନ ବଳିବ ମତି, ପ୍ରଦୀପ ନାଇଁ ସତ୍ୟ କରିଅଛ ସତୀ ମା, କରିଅଛ ସତୀ।
ମା, ଏଇ ଗୁପ୍ତ କଥା ପ୍ରଭୁ କହିଥିଲେ ମୋରି ନିକଟେ ମା, ଏବେ ତ ବିଶ୍ୱାସ ହେଲା ନା ମାତା?
ନା।
ଏ କଣ କହୁଛ ମା?
ମାୟାବୀ ଅଟନ୍ତି ଏହି ଲଙ୍କାର ରାବଣ।
ମାତା,
କି ପ୍ରକାର ବିଶ୍ୱାସ କରିବି ପ୍ରଭୁଙ୍କ ଦୂତ ବୋଲି?
ମା,
ଜାଣିଥିଲେ ଆଉ କିଛି କରନ୍ତୁ ପ୍ରକାଶ।
ଇଏ ଜଗତ ଜନନୀ ମା କାନ୍ଦୁଛ କି ପାଇଁ? ହେ ଆଣିଛି ମୁଁ ଶୁଭ ଖବର ମା ତୁମରି ପାଇଁ।
ଜୟ ଶ୍ରୀରାମ।
ହେ ଜଗତର ମାତା ତୁମେ କାନ୍ଦୁଛ କି ପାଇଁ? ହେ ଆଣିଛି ମୁଁ ଶୁଭ ଖବର ମା ତୁମରି ପାଇଁ। ହେ ଚିତ୍ରକୂଟେ ମୃଗ ମାଂସ ମା ସତୀ ଶୁଖାଇଲ, ହେ ଶୟନ ନିଦ୍ରିତ ପ୍ରଭୁ ମା ଜଗି ରହିଥିଲ। ହେ ଖାଦ୍ୟ ଲୋଭୀ କାକ ଚତୁସ୍ତମୀ ଘାତ କଲା, କାକସ୍ତମୀ ଘାତ କଲା। ଶୟନେ ନିଦ୍ରିତ ମାଲ ନିଦ୍ରା ଭଗ୍ନ ହେଲା, ମାଲ ନିଦ୍ରା ଭଗ୍ନ ହେଲା।
ହଁ ମା। ହେଲେ ମା, ମୋର ପ୍ରଭୁ ରାମଚନ୍ଦ୍ର ସେ କାକ ପକ୍ଷୀ ଉପରେ କ୍ରୋଧରେ କଣ କଲେ ଜାଣିଛ ମା?
କଣ କଲେ?
ଇଏ ତୃଣୁ ଏକ ମନ୍ତ୍ରୀ କାକେ ମା ଦେଲେ ସେ ପଠାଇ, ହି ବୋଲିଲା ତିନି ଭୁବନ ମା ନ ରଖିଲେ କେହି।
ଜୟ ଶ୍ରୀରାମ।
ହି ଶରଣ ପଶିଲା କାକ ପ୍ରଭୁ ଦୟା ହେଲା, କାକେ ପ୍ରଭୁ ଦୟା ହେଲା। ସେହି ଦିନୁ କାକ ବମ ମା ଚକୁଟେ ରାହିଲା, ମା ତ ଚକୁଟେ ରାହିଲା।
ଜୟ ଶ୍ରୀରାମ। ମା, ଏବେ କଣ ବିଶ୍ୱାସ ହେଲା ନା ମୋ ପ୍ରଭୁ ରାମଚନ୍ଦ୍ରଙ୍କର ସେବକ ବୋଲି?
ନାଇଁ।
ମାତା,
ନାଇଁ।
ଏ କଣ କହୁଛ ମା?
ଯଦି ଆଉ କିଛି ଗୁପ୍ତ କଥା ଜାଣିଛ, କରନ୍ତୁ ପ୍ରକାଶ।
ତେବେ ଠିକ ଅଛି ମା। ଆଉ ଏକ ପ୍ରଭୁ ବଡ଼ ଗୁପ୍ତ କଥା କହିଥିଲେ ମୋହରି ନିକଟେ ମା। ଯେତେବେଳେ ମୁଁ ଆସିଲି ପ୍ରଭୁ ରାମଚନ୍ଦ୍ରଙ୍କ ନିକଟକୁ, ଆସିବା ବେଳେ ମୋର ପ୍ରଭୁ ରାମଚନ୍ଦ୍ର କହିଥିଲେ, ହନୁରେ, ଯଦି ମାତା ନ ଯିବେ ବିଶ୍ୱାସ, ଯଦି ମାତା ନ ଯିବେ ବିଶ୍ୱାସ, ଶେଷରେ ଏହି ବଡ଼ ଗୁପ୍ତ କଥା ତୁଇ ହନୁ କରିବୁ ପ୍ରକାଶ ମା। ତେବେ କହିଥିବା ପ୍ରଭୁ ସେଇ ବଡ଼ ଗୁପତ ସନ୍ଦେଶ କଥା ଏବେ କହୁଅଛି, ଶୁଣ ମା।
କହିଛନ୍ତି ପ୍ରଭୁ ମାତା ବଡ଼ ଗୁପ୍ତ କଥା। କହିବାକୁ ସଂକୁଚିତ ହୃଦୟ ଦିଏ ବ୍ୟଥା। ଦିନେ ଗେରୁଚିତା ଲାଗି ପାରିବ
ମାତା, ମା, ଏବେ ସତ୍ୟ କି ଅସତ୍ୟ ଏହା ଭାବ ହୃଦୟଗତ ମା, ଏହା ଭାବ ହୃଦୟଗତ।
ହନୁମାନ,
ମାତା,
ଜାଣିଲି ମୁଁ ତୁମେ ଅଟ ପ୍ରଭୁଙ୍କ ଦୂତ ବୋଲି।
ମା,
ଏତେ ବଡ଼ ଗୁପ୍ତ କଥା କହିଛନ୍ତି ବାସ,
ହଁ ମା।
ତେବେ କି ଦେଇ ଅଛନ୍ତି ପ୍ରଭୁ,
ମାତା,
କି ସଂକେତ ଦେଇଛନ୍ତି ପ୍ରଭୁ? ଦିଅ ମୋ ହସ୍ତର।
ମତେ କ୍ଷମା କରିବେ ମା। ପ୍ରଥମେ ଏ ହତଭାଗା ପୁତ୍ରର ପ୍ରଣାମ ଗ୍ରହଣ କରନ୍ତୁ ମା, ମୋର ପ୍ରଣାମ ଗ୍ରହଣ କରନ୍ତୁ। ଦେଇଛନ୍ତି ମା, ମୋର ହସ୍ତରେ ପ୍ରଭୁ ରାମଚନ୍ଦ୍ର ଏକ ଅମୂଲ୍ୟ ସଂକେତ ଦେଇଛନ୍ତି। ଯେତେବେଳେ ଆସିଲି ମୁଁ ପ୍ରଭୁ ରାମଚନ୍ଦ୍ରଙ୍କ ନିକଟକୁ, ଆସିବା ବେଳେ ପ୍ରଭୁ ମତେ ଗୋଟିଏ କଥା କହିଥିଲେ, ହନୁରେ,
ଯଦି ସତୀ ସୀତା ନ ଯିବେ ବିଶ୍ୱାସ, ଯଦି ସତୀ ସୀତା ନ ଯିବେ ବିଶ୍ୱାସ,
ଶେଷରେ ଅମୂଲ୍ୟ ସଂକେତ ଦେଖାଇଲେ ତତେ ନିଶ୍ଚିନ୍ତ ବିଶ୍ୱାସ କରିବେ ଜଗତର ମା। ହେ ମାତା ଜଗତ ଜନନୀ,
ମୋର ହସ୍ତରେ ପ୍ରଭୁ ରାମଚନ୍ଦ୍ର ଏଭଳି ଏକ ସଂକେତ ଦେଇଛନ୍ତି,
ଯୋଉ ସଂକେତ ତୁମେ ଦେଖିଲେ,
ଯୋଉ ସଂକେତ ତୁମେ ଦେଖିଲେ ତୁମେ ନିଶ୍ଚିନ୍ତ ବିଶ୍ୱାସ କରିପାରିବ ମୁଁ ପ୍ରଭୁ ରାମଚନ୍ଦ୍ରଙ୍କର ଦୂତ ବୋଲି।
ହନୁମାନ,
ମୋର ହସ୍ତରେ ପ୍ରଭୁ ରାମଚନ୍ଦ୍ର କଣ ଦେଇଛନ୍ତି ଜାଣିଛ ମାତା?
କଣ ଦେଇଛନ୍ତି?
ଇଏ ଦେଇଛନ୍ତି ପ୍ରଭୁ ମାତା ହେ ମୁଦ୍ରିକା ମକର, ନାମାଙ୍କିତ ସ୍ୱର୍ଣ୍ଣ ମୁଦ୍ରା ମା ଅଟେ ପ୍ରଭୁଙ୍କର।
ମୁଦ୍ରା ମା ଅଟେ ପ୍ରଭୁଙ୍କର ମା। ବିଭା କାଳେ ଦେଇ।
ହେ ପ୍ରଭୁ ରାଜୀବ ଲୋଚନ, ତୁମେ କେଉଁଠାରେ ଅଛ ପ୍ରଭୁ, କେଉଁଠାରେ ଅଛ? ହନୁଠାରୁ ସୀତା ଯେ ସଂକେତ ପାଇଣ, ରୋଦନ କରନ୍ତି ରତ୍ନ ମୁଦିକୁ ଚାହିଣ, ରତ୍ନ ମୁଦିରେ କି କରୁଥିବେ ମୋ ଦୟାନିଧିରେ।
ମାତା।
ବିଭା କାଳେ ଦେଇଥିଲେ ପିତା ଦଶରଥ, ଛାଡ଼ି ତୁ ଆସିଲୁ କାହିଁ ଏ ବିପଦ ବେଳେ ରତ୍ନ ମୁଦିରେ, ଜାଣୁ ଜାଣୁ ହରେଇଲି ବୁଦ୍ଧି।
ନାଇଁ ମାତା, ନାଇଁ।
ଶ୍ରୀକରରେ ଥାଇ ଶୋଭା ପାଉଥିଲୁ ତୁହି, ଏ ବନ୍ଦିନୀ ପୁରେ ବି ବନ୍ଦୀ ହେବୁ ରହି ରତ୍ନ ମୁଦିରେ, ସତେ କି ଦେଖିବି ଦୟାନିଧି।
ନାଇଁ ମାତା, ନାଇଁ। ମାତା, ମା, ମା।
ଶ୍ରୀକରରେ ଥାଇ ମୋତେ ଦେଉ ଆଲିଙ୍ଗନ, ସଦା ଶିବ ବୋଲେ ବିହି କଲା ଛାର ବିନ ରତ୍ନ ମୁଦିରେ, ବିଛଳ ନ ପାରିଲି ଜାଣି ରେ।
ଧୈର୍ଯ୍ୟ ଧର ମା, ଏ ବିପଦ କାଳରେ କ'ଣ ଶୋକ ହୋଇ ଉଚିତ ମା? ନାହିଁ ମା। ଯଦି ତୁମେ ହୁଅ ବ୍ୟାକୁଳିତ, ତେବେ ବସ ମୋର ସ୍କନ୍ଧେ ମା। ସତ୍ୟ କହୁଛି, ଭିଡ଼ାଇବି ନେଇ, ଭିଡ଼ାଇବି ନେଇ ପ୍ରଭୁ ଶ୍ରୀରାମଙ୍କର ପାଶ। ହଁ ମା, ଏବେ ବସ ମୋର ସ୍କନ୍ଧେ, ଭିଡ଼ାଇବି ନେଇ ପ୍ରଭୁ ଶ୍ରୀରାମଙ୍କର ପାଶ।
ନାଇଁ ହନୁମାନ, କ୍ଷୁଦ୍ର ଅଟେ ତୋରି ଶରୀର, ସପ୍ତ ସିନ୍ଧୁ ଦୁର୍ଗମ ସାଗର ନେବ କି ପ୍ରକାର ହନୁ?
ହେ ମା, ମତେ କ୍ଷମା କରିବେ ମା, ଇ ମୋର ପ୍ରକୃତ ଶରୀର ନୁହେଁ ମାତା। ଭୟ ଜାତ ହେବ ବୋଲି ମନେ କଲି ସ୍ଥିର।
ତେଣୁ ମତେ ଏଇ ବୃକ୍ଷର ଉପରେ ଧରିଥିଲେ ମୋର ଏହି କ୍ଷୁଦ୍ରର ଶରୀର ମା। ଏବେ ମୋର ପ୍ରକୃତ ଶରୀର କରୁଛି ବିସ୍ତାର ମାତା।
କିଏ ଦେଖ ଏହି ନିଜ ରୂପ ହେ ଜନନୀ ଗୋ ମୋର, ଭୟ ଜାତ ହେବ ବୋଲି ମନେ କଲି ସ୍ଥିର।
ଜୟ ଶ୍ରୀରାମ।
ଦେଖ ଏହି ନିଜ ରୂପ ଜନନୀ ଗୋ ମୋର, ଭୟ ଜାତ ହେବ ବୋଲି ମନେ କଲି ସ୍ଥିର।
ଜୟ ଶ୍ରୀରାମ।
ଧୈର୍ଯ୍ୟ ଧର ମାତ ତୁମେ ନକର କ୍ରନ୍ଦନ, ଶିବ କହେ ଭେଟାଇବି ପ୍ରଭୁ ରଘୁରାମ।
ମା, ଏବେ ତ ଏ ପୁତ୍ରକୁ ହୋଇଲା ବିଶ୍ୱାସ ନା, ଆଉ ମନରେ କିଛି ଭାବନ୍ତୁ ନାହିଁ ମା।
ତୁମେ ଚିନ୍ତା କରୁଛ ସେ ପାପିଷ୍ଠ ଦଶାନନ
ମତେ ମାରିଦେବ ବୋଲି? ନାହିଁ ମା,
ଯାହାର ସ୍ୱାମୀ ପ୍ରଭୁ
ରାମଚନ୍ଦ୍ର,
ଛାର ମାୟା ଭୀରାକ୍ଷାସ
କି କରିବ ମୋର ମା? ତୁମେ କିଛି ମୋର କଥା ଚିନ୍ତା କରନ୍ତୁ ନାହିଁ,
ଆଉ ବିଳମ୍ବ ନ କରି
ଏ ପୁତ୍ରର କନ୍ଧରେ ବସନ୍ତୁ ମାତା।
ଭେଟାଇବି ନେଇ
ଅଯୋଧ୍ୟା ନରେଶ ପ୍ରଭୁ ରାମଚନ୍ଦ୍ରଙ୍କ ନିକଟେ।
ନାଇଁ ହନୁମାନ।
ମା, ଏ କଣ କହୁଛ ତୁମ୍ଭେ?
ନ ଛୁଇଁବି ଅନ୍ୟ ଅଙ୍ଗ କରିଛି ଶପଥ,
ନାଇଁ।
ଜଗତେ ରଟିବେ ନିନ୍ଦା ହେବେ ରଘୁନାଥ ହନୁମାନ ରେ।
ନାଇଁ ମା,
ମାରୁଥିଲେ ବନ
ଆପଣଙ୍କର ଆଜ୍ଞା, ମୁଁ ଏମିତି ପ୍ରଭୁଙ୍କ ପାଖକୁ ଚାଲିଯିବି, ତାହେଲେ ମୋର କିଛି କହିବାର ନାହିଁ ମା। କିନ୍ତୁ ଏଇ ବିପଦ କାଳରେ ଏତେ ଅଧୈର୍ଯ୍ୟ ହବାର କିଛି ନୁହେଁ ଉଚିତ ମା। କାହିଁକି ତୁମେ କାନ୍ଦୁଛ? ଆରେ ମୋର ପ୍ରଭୁ ରାମଚନ୍ଦ୍ର ତୁମକୁ ନିଶ୍ଚିନ୍ତ ଏଇ ଲଙ୍କା କଟକରୁ ଉଦ୍ଧାର କରିବେ ମା। ତେବେ ଠିକ ଅଛି ମା, ଏବେ ଯିବା ବେଳେ ଏ ପୁତ୍ରର ଗୋଟିଏ ମିନତି ମା, ଏ ପୁତ୍ରର ଗୋଟିଏ ମିନତି।
ନ କାନ୍ଦ ନ କାନ୍ଦ ହି ଜନନୀ ଗୋ ମୋର, ତୁମେ ସତୀ ବୋଲାଇବ ସଂସାରରେ ଯେତେ ଦିନ ରାମ ଥିବେ, ତୁମେ ସତୀ ବୋଲାଇବ ମା। ନ କାନ୍ଦ ନ କାନ୍ଦ ଜନନୀ ଗୋ ମୋର, ତୁମେ ସତୀ ବୋଲା ହେଇବ ସଂସାରରେ ଯେତେ ଦିନ ରାମ ଥିବେ, ତୁମେ ସତୀ ବୋଲାଇବ ମା। ଦିଅନ୍ତୁ ସଂକେତ ଯିବି ପ୍ରଭୁ ପାଶ, କହିବି ତାଙ୍କୁ ବୁଝାଇ। ସଂକେତ ଦେଖିଣ ମୋ ରଘୁନନ୍ଦନ, ବିଶ୍ୱାସ ଯିବେ ମା ସେହି ଗୋ।
I କାହିଁକି କାନ୍ଦୁଛନ୍ତି ମା? ଯିବା ବେଳେ ଯେତେବେଳେ ଯିବି ମୋ ପ୍ରଭୁଙ୍କ ନିକଟକୁ, ମତେ ନିଶ୍ଚିନ୍ତ ପଚାରିବେ ମୋର ଅଯୋଧ୍ୟା ନରେଶ ପ୍ରଭୁ ରାମଚନ୍ଦ୍ର, ହନୁରେ ତୁ କଣ ମୋର ଆଜ୍ଞା କରିଛୁ ପାଳନ? ତୁମେ କୁହନ୍ତୁ ମା, ମୋର ପ୍ରଭୁଙ୍କୁ କି ଦେଇ ଶାନ୍ତ କରିବି ତାଙ୍କ ହୃଦୟକୁ ମା, ଆଉ କି ସଂକେତ ଦେଖାଇ ତାଙ୍କ ମନରେ ମୁଁ ବିଶ୍ୱାସ ଭରିବି? ହେ ମା, ଯଦି ଆପଣଙ୍କ ପାଖରେ କିଛି ସଂକେତ ଅଛି, ଆଉ ଯୋଉ ସଂକେତ ଦେଖିଲେ ମୋର ସ୍ୱାମୀ ମତେ କରିବେ ବିଶ୍ୱାସ, ସେଇ ସଂକେତ ଦିଅନ୍ତୁ ମା। ସେଇ ସଂକେତ ନେଇ ଚାଲିଯିବି ମୋର ପ୍ରଭୁଙ୍କ ନିକଟେ। ଦିଅନ୍ତୁ ମା।
ହନୁମାନ,
ମା,
ଦେବୀ ସଂକେତ ଅଛି ମୋ ପାଶର, ଏହି ମଥା ମଣି ମାତ୍ର।
ନାଇଁ, ମା, ଏଇ ଆପଣଙ୍କର ସୁବର୍ଣ୍ଣ ମଥାମଣି ନେଇ ମୁଁ ଆନନ୍ଦରେ ଚାଲିଯିବି ମୋର ପ୍ରଭୁଙ୍କ ନିକଟେ ମା। କିନ୍ତୁ ମା, ଯିବା ବେଳେ ଏ ହତଭାଗା ପୁତ୍ରର ଗୋଟିଏ ବାକ୍ୟ ମନେ ରଖିଥିବ ମା, ଏ ହେଉଛି ରାକ୍ଷସୀଙ୍କର ସ୍ଥାନ, ତୁମେ ସାବଧାନ ଥିବ ମା। ଆଉ ମୋ ମନ କହୁଛି ନିଶ୍ଚିନ୍ତ ମୋର ଅଯୋଧ୍ୟା ଠାକୁର ପ୍ରଭୁ ଶ୍ରୀରାମ ଲକ୍ଷ୍ମଣ ତୁମକୁ ଆସି ଏଇ ଲଙ୍କା କଟକରୁ ଉଦ୍ଧାର କରିବେ। ଆଉ କାନ୍ଦନ୍ତୁ ନାହିଁ ମା, ପୁତ୍ରକୁ ଦିଅନ୍ତୁ ବିଦାୟ ମା।